ଭାରତର ଚିକେନ ନେକ୍କୁ ଟାର୍ଗେଟ କରିବା ପାଇଁ ପ୍ରସ୍ତୁତି ଚାଲିଛି କି? ଏ ପ୍ରଶ୍ନ ଏଥିପାଇଁ ଉଠିଛି, କାରଣ ଭାରତୀୟ ଗୁଇନ୍ଦା ସଂସ୍ଥା ରର ପୂର୍ବତନ ଏଜେଣ୍ଟ ଲକି ବିଷ୍ଟ ଚିକେନ ନେକ୍ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛନ୍ତି। ତାଙ୍କ ବୟାନରେ ବିଷ୍ଟ ଅଭିଯୋଗ କରିଛନ୍ତି ଯେ ବାଂଲାଦେଶରେ ଅନେକ ଆତଙ୍କବାଦୀ ଶିବିର କାର୍ଯ୍ୟ କରୁଛି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଲକି ବିଷ୍ଟ କହିଛନ୍ତି ଯେ ପାକିସ୍ତାନ ସେନା ଅଧିକାରୀ ଏବଂ ଆଇଏସ୍ଆଇ ମିଳିତ ଭାବରେ ବାଂଲାଦେଶର ଏହି ସକ୍ରିୟ ଆତଙ୍କବାଦୀ ଶିବିରଗୁଡ଼ିକରେ ଆତଙ୍କବାଦୀମାନଙ୍କୁ ତାଲିମ ଦେଉଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ଆଇଏସ୍ଆଇ ମୁଖ୍ୟ ଅସୀମ ମଲ୍ଲିକ 2025 ମସିହାରେ ବାଂଲାଦେଶ ଯାତ୍ରା ସମୟରେ ଏ ଶିବିରଗୁଡ଼ିକୁ ଏକ ଗୁପ୍ତ ଗସ୍ତ କରିଥିଲେ ଏବଂ ଅସୀମର ଏ ଗସ୍ତକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଥିଲା। ତେବେ ଯଦି ଆମେ ଦେଖିବା, ପ୍ରକୃତରେ ପଶ୍ଚିମବଙ୍ଗରେ ଅବସ୍ଥିତ ସିଲିଗୁଡ଼ି କରିଡର ଚିକେନ ନେକ୍ ଭାବରେ ଜଣାଶୁଣା ଏବଂ ଭାରତ ପାଇଁ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହା ଏକ ସଂକୀର୍ଣ୍ଣ ଭୂମି, ଯାହା ଦେଶକୁ ଏହାର ଆଠଟି ପୂର୍ବୋତ୍ତର ରାଜ୍ୟ ସହିତ ସଂଯୋଗ କରେ। ଏହାକୁ ଚିକେନ ନେକ୍ ମଧ୍ୟ କୁହାଯାଏ। ଏହାର ସଂକୀର୍ଣ୍ଣ ଆକୃତି ଏବଂ ରଣନୈତିକ ସମ୍ବେଦନଶୀଳତା ଯୋଗୁଁ ଏହି ଅଞ୍ଚଳରେ ଏଭଳି ନାମକରଣ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।